ବର୍ତ୍ତମାନ ବ୍ୟାକ୍ ଟୁ ବ୍ୟାକ୍ ରିଲିଜ୍ ହୋଇଛି ଅନେକ ଗୁଡ଼ିଏ ବଲିଉଡ୍ ଫିଲ୍ମ, କିନ୍ତୁ ସେଥିମଧ୍ୟରୁ ସବୁଠି ଚହଳ ପକାଇଛି ଗଦର-୨। 7 ଦିନରେ ବ୍ଲକବଷ୍ଟର ଫିଲ୍ମ କେଜିଏଫ-୨କୁ ମଧ୍ୟ ପଛରେ ପକାଇ ସାରିଛି ଗଦର-୨। ଅନିଲ ଶର୍ମାଙ୍କ ନିର୍ଦ୍ଦେଶିତ ଫିଲ୍ମ ଗଦର-୨ ଅଗଷ୍ଟ 11ରେ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଥିଲା। ଫିଲ୍ମ ରିଲିଜ୍ ହେବାର ପ୍ରଥମ ଦିନରେ ବକ୍ସ ଅଫିସରେ ଅଭିନେତା ସନି ଦେଓଲଙ୍କ କମାଲ ଦେଖିବାକୁ ମିଳିଥିଲା। ରିଲିଜ୍ ପରେ ସୋସିଆଲ ମିଡିଆରେ ଫିଲ୍ମକୁ ନେଇ ଭଲ ପ୍ରତିକ୍ରିୟା ଦେଖିବାକୁ ମିଳିଥିଲା ଏବଂ ଫିଲ୍ମଟି 7 ଦିନ ମଧ୍ୟରେ ଅନେକ ବଡ଼ ବଡ଼ ଫିଲ୍ମକୁ ପଛରେ ପକାଇ ସାରିଲାଣି। ତେବେ ସେହି ବଡ଼ ବଡ଼ ଫିଲ୍ମମାନଙ୍କ ଭିତରେ ରହିଛି ସୁଲତାନ ଏବଂ ଦଙ୍ଗଲ ଭଳି ଫିଲ୍ମ। ଏହି ରେକର୍ଡ ଭାଙ୍ଗିବାକୁ ଅମୀର ଖାନ ଏବଂ ସଲମାନ ଖାନଙ୍କୁ ବର୍ଷ ବର୍ଷ ଲାଗିପାରେ। ଗଦର-୨ ରିଲିଜ୍ ହେବା ଦିନଠାରୁ ବକ୍ସ ଅଫିସରେ ଜବରଦସ୍ତ ରୋଜଗାର କରିଛି। ସବୁଆଡ଼େ ଏବେ କେବଳ ଗଦର-୨ର ହିଁ ଚର୍ଚ୍ଚା। ରିଲିଜ୍ର ପ୍ରଥମ ଦିନରେ 40 କୋଟି ସହିତ ଗଦର-୨ ନିଜର ଆକାଉଣ୍ଟ ଖୋଲିଥିଲା। ଯଦିଓ ଆଶା କରାଯାଉଥିଲା ଯେ ଏହି ଫିଲ୍ମ ପ୍ରଥମ ଦିନରେ ସର୍ବାଧିକ 30ରୁ 35 କୋଟି ହିଁ ରୋଜଗାର କରିପାରିବ, କିନ୍ତୁ ଚଳଚ୍ଚିତ୍ରର ପ୍ରଥମ ଦିନର ଆୟ ଦେଖି ନିର୍ମାତା ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ପ୍ରଥମ ଦିନରୁ ଗଦର-୨ ବକ୍ସ ଅଫିସରେ ନିଜର ଦୃଢ଼ତା ବଜାୟ ରଖିଆସିଛି। ଗଦର-୨ 7 ଦିନରେ 284 କୋଟିରୁ ଅଧିକ ଟଙ୍କା ରୋଜଗାର କରି ଏକ ସର୍ବକାଳୀନ ରେକର୍ଡ ସୃଷ୍ଟି କରିସାରିଲାଣି। ଚଳିତ ବର୍ଷ ଆରମ୍ଭରେ ଶାହରୁଖ ଖାନଙ୍କ ଫିଲ୍ମ ପଠାନ 7 ଦିନରେ ମୋଟ 378 କୋଟି ଟଙ୍କା ସଂଗ୍ରହ କରିଥିଲା। ତିନୋଟି ଭାଷାରେ ମୁକ୍ତିଲାଭ କରିଥିବା ପଠାନ କେବଳ ହିନ୍ଦୀ ସଂସ୍କରଣରୁ 351 କୋଟି ଟଙ୍କା ଆୟ କରିଥିଲା। କିନ୍ତୁ ପଠାନ ପରେ 7 ଦିନରେ 268 କୋଟି ଟଙ୍କା ଆୟ କରି ଦ୍ୱିତୀୟ ସ୍ଥାନରେ ରହିଥିଲା କେଜିଏଫ-୨। ଫିଲ୍ମର ହିନ୍ଦୀ ସଂସ୍କରଣ 268 କୋଟି ଟଙ୍କା ଆୟ କରିଥିବା ବେଳେ ଏବେ ଗଦର-୨ 7 ଦିନରେ 284 କୋଟିରୁ ଅଧିକ ଟଙ୍କା ରୋଜଗାର କରି ସେହି ଦ୍ୱିତୀୟ ନମ୍ବର ସ୍ଥାନକୁ ବାଜିମାତ କରିଛି। ଗଦର-୨ ଏବେ ଦ୍ୱିତୀୟ ସ୍ଥାନରେ ଥିବା ବେଳେ ତୃତୀୟ ସ୍ଥାନରେ ରହିଛି କେଜିଏଫ-୨। ଗଦର-୨ ଅଗଷ୍ଟ 15ରେ 55 କୋଟିରୁ ଅଧିକ ଟଙ୍କା ରୋଜଗାର କରିଥିଲା। ଜାତୀୟ ଗଣମାଧ୍ୟମ ଅନୁସାରେ ଏପର୍ଯ୍ୟନ୍ତ କୌଣସି ଭାରତୀୟ ଚଳଚ୍ଚିତ୍ର ସ୍ୱାଧୀନତା ଦିବସ ଅବସରରେ ଏତେ କୋଟି ଟଙ୍କା ଆୟ କରିନାହିଁ। ଏଭଳି କରିବାରେ ଗଦର-୨ ହେଉଛି ପ୍ରଥମ ଚଳଚ୍ଚିତ୍ର।